ଏପଟେ ଆଜି ସକାଳ 6ଟା ସୁଦ୍ଧା ଭଦ୍ରକ ଆଖୁଆପଦା ଆନିକଟଠାରେ ବୈତରଣୀ ନଦୀର ଜଳସ୍ତର 19.88 ମିଟର ରହିଛି। ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏବେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଏପଟେ ବନ୍ୟାଜଳ ଧୀରେ ଧୀରେ ଚାଷ ଜମିକୁ ମାଡ଼ି ଚାଲିଛି। ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ରହଣିଆ, ମାଳଦା, ନପଙ୍ଗ, କୁରିଗାଁ, ବନ୍ଦୋଳ, ମଢିଆଳି ଏବଂ ଝୁଟଣା ଆଦି ପଞ୍ଚାୟତ ସମେତ ଆଖପାଖ ପଞ୍ଚାୟତ ଜଳାର୍ଣ୍ଣବ ହୋଇଛି। ଅନ୍ୟ ପଞ୍ଚାୟତକୁ ମଧ୍ୟ ପାଣି ମାଡୁଛି। ସେହିପରି ଧାମନଗର ବ୍ଲକର 5ଟି ଏସ୍କେପ୍ ଦେଇ 10ଟି ପଞ୍ଚାୟତର ବନ୍ୟାଜଳ ପ୍ରବେଶ କରୁଛି। ଦୋବଳ, ସୋହଡ଼ା, ଖଡ଼ିପଦା, ଆନନ୍ଦପୁର, କରଦା, ପ୍ରଧାନୀ, ଅର୍ଜୁନପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଛି। ଗତକାଲି ରାତିରୁ ଅନେକ ପଞ୍ଚାୟତ ଜଳବନ୍ଦୀ ହୋଇଛି। ବୈତରଣୀ ନଦୀ ଫୁଲୁଥିବାରୁ ଏହାର ଶାଖା ନଦୀରେ ମଧ୍ୟ ଜଳ ପ୍ରବାହିତ ହେଉଛି। ଭଣ୍ଡାରୀପୋଖରୀ ଯାଜପୁରକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳରେ ଆମର ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପାର୍ଥ, ବର୍ତ୍ତମାନ ବୈତରଣୀର ଜଳସ୍ତର ବଢୁଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାଫଳରେ ବର୍ତ୍ତମାନ ଅନେକ ଅଞ୍ଚଳରେ ଜଳାର୍ଣ୍ଣବ ସ୍ଥିତି ଦେଖିବାକୁ ମିଳିଛି ଏବଂ ବନ୍ୟା ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେଠାକାର ସ୍ଥିତି କଣ?
ଆମେ ବର୍ତ୍ତମାନ ଭଣ୍ଡାରୀପୋଖରୀ ବ୍ଲକର ରହଣିଆ ପଞ୍ଚାୟତରେ ଅଛୁ। ତ ରହଣିଆ ପଞ୍ଚାୟତରେ ଧୀରେ ଧୀରେ ପାଣି ମାଡ଼ିବାକୁ ଲାଗିଛି। କିନ୍ତୁ ଗୋଟିଏ ପଟେ ଯଦି ଦେଖିବା, ବୈତରଣୀ ନଦୀର ଆଖୁଆପଦା ଆନିକଟ ଠାରେ କିଛି ମାତ୍ରାରେ ବନ୍ୟା ଜଳ କମିବାକୁ ଲାଗିଛି, କିନ୍ତୁ ବିପଦ ସଂକେତ ଉପରେ ଏବେ ମଧ୍ୟ ପ୍ରବାହିତ ହେଉଛି। ତେବେ ରହଣିଆ ପଞ୍ଚାୟତରେ ଧୀରେ ଧୀରେ ବର୍ତ୍ତମାନ ପାଣି ବଢିବାକୁ ଲାଗୁଛି। ଦେଖିପାରୁଥିବେ ଲୋକମାନେ ବର୍ତ୍ତମାନ ଗାଁରୁ ବାହାରିବା ପାଇଁ ବାଡ଼ିର ସାହାଯ୍ୟ ନେଉଛନ୍ତି, କାହିଁକିନା ସାପ ବେଙ୍ଗ ଭୟରେ ରହୁଛି ଏବଂ ସମସ୍ତ କିପରି ଘରୁ, ଯେହେତୁ ଘର ଭିତରେ ପାଣି ଅଛି, ସେମାନେ ଶୁଖିଲା ଖାଦ୍ୟ ପାଇଁ ଘରୁ ବାହାରୁଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ତାଙ୍କ ପାଖରେ କୌଣସି ଲୋକ ପହଞ୍ଚି ନାହାନ୍ତି କିମ୍ବା ତାଙ୍କଠାରୁ ଯେ ରାତିରେ କେତେ ପାଣି ଥିଲା ଘରେ?
ଏ ଭୋର ଭୋର ତ ପଶିଲା।
କେତେ ପାଣି ଅଛି?
ତଥାପି ଥଳ ଦଉନି ଆମ ଘରକୁ ଗଲା ବାଟ।
ଆପଣ ପହଞ୍ଚିଲାଣି?
ନା, କିଏ ପହଞ୍ଚି ଖାଇନାହାନ୍ତି କିଏ।
ଖିଆ ପିଆ ହେଲାଣି? କିଛି ଖାଇନାହାନ୍ତି?
ନା।
ବାଡି କାହିଁ ଧରୁଛନ୍ତି ଆପଣ?
ସେ ବନ୍ୟା ପାଣିରେ ସାପ ପ୍ରବଳ ପଶି ଯାଉଛନ୍ତି ଘର ଦ୍ୱାର, ରାସ୍ତାଘାଟ ଯିବା ପାଇଁ ଆମର ତ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ତେଣୁକରି ବାଡ଼ି ଧରିକି ଯିବା ଆସିବା କରୁଛୁ। ସରକାର କୌଣସି ସହଯୋଗ ବି ନାହିଁ।
ଆଚ୍ଛା।
ଆଜ୍ଞା।
ଘରେ ପାଣି ପଶିଛି?
ପାଣି ଲାଗିଗଲାଣି ବାଡ଼ି।
ସ୍କୁଲ ଖୋଲା ହଉନି ରହିବା ପାଇଁ?
ସ୍କୁଲର ବି ସ୍କୁଲ ଫିଲ୍ଡରେ ତ ପାଣି ହେଇଗଲାଣି। ଲୋକ ଯିବା ଆସିବା କରିବା ପାଇଁ ସେମିତି କିଛି ବୁଟୁବୁଟିର ବ୍ୟବସ୍ଥା।
ରାସ୍ତାରେ ଏତିକି ପାଣି, ଘରେ କେତେ ପାଣି?
ଘରେ ପାଖାପାଖି ହେଇଗଲାଣି ଚାଙ୍କଡେ।
ତେବେ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, କଣ କରିବା ଆଜ୍ଞା? ଏଇ ଯୋଉ ଗାଁରେ ଦେଖୁଛୁ ରାସ୍ତା କେତେ ପାଣି, ଗାଁ ଭିତରେ କେତେ ପାଣି ଅଛି ଆଜ୍ଞା?
ଗାଁ ଭିତରେ ପୁରା ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ଗାଁରେ ଲୋକ ଘରୁ ବାହାରିକି ଆସିପାରୁନାହାନ୍ତି। ଅଦ୍ୟାବଧି ବୁଟୁବୁଟିର ବ୍ୟବସ୍ଥା ପ୍ରଶାସନ କରିପାରିଲା ନାହିଁ। ଲୋକଙ୍କ ଘରେ ରୋଷେଇ ବନ୍ଦ, ଲୋକଙ୍କ ଘର କାନ୍ଥ ପଡିଗଲାଣି। ପ୍ରଶାସନ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। କେବଳ ରାସ୍ତା ଉପରେ ଥାଇ ଫଟୋ ଉଠେଇ ଦେଇକି ପଳାଉଛନ୍ତି। ଲୋକଙ୍କୁ ନା ଶୁଖିଲା ଖାଦ୍ୟ ମିଳୁଛି, ଗୃହପାଳିତ ପଶୁଙ୍କ ପାଇଁ ନା ଗୋଖାଦ୍ୟର ବ୍ୟବସ୍ଥା କିଛି କରାଯାଉଛି, ନା ଲୋକଙ୍କ ପାଖରେ ଡାକ୍ତରଖାନା ଯିବା ପାଇଁ ବୁଟୁବୁଟିର ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ ପ୍ରଶାସନ ବନ୍ୟା ପ୍ଲାବିତ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
କେତେ ଲୋକ ବନ୍ଦୀ ଅଛନ୍ତି, ଜଳବନ୍ଦୀ ଅଛନ୍ତି?
ବର୍ତ୍ତମାନ ପାଖାପାଖି ଏଇ ଯୋଉ 8ଟା ପଞ୍ଚାୟତ ବନ୍ୟା ପ୍ଲାବିତ ହେଇଛି, ଏଥିରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ହେଇକି ଅଛନ୍ତି। ଅନ୍ୟମାନଙ୍କ ରାସ୍ତାରେ ପାଣି ଥିଲେ ମଧ୍ୟ ସେମାନେ ଯାତାୟାତ କରିପାରୁଛନ୍ତି। 10,000ରୁ ଅଧିକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ଆପଣଙ୍କ ଘରେ ପାଣି ପଶିଛି?
ଆଜ୍ଞା ସାର୍, ପାଣି ପଶିଛି।
କେତେ ପାଣି ପଶିଲାଣି?
ଇଏ ଆମ ତ ଗୋଟେ ବେଳୁ ତ ପାଣି ପଶିଗଲା ଘର ଭିତରେ। ଆଉ ଏ ନାତିରେ ନାତୁଣୀଟେ ଧରିକିନି ରହିଛି, ଖାଇନାହାନ୍ତି ଏପର୍ଯ୍ୟନ୍ତ, ଦେହ ହାତ ଥରିଲା।
ଛୁଆମାନେ କେମିତି ରହୁଛନ୍ତି? ରୋଷେଇ ହେଇନି?
ନା, ଚୁଲିର ପାଣି ପଶି ଯାଇଛି।
ଶୁଖିଲା ଖାଦ୍ୟ?
କିଛି ସାର୍ ଆସିନି ଆମ ପାଖକୁ, କେହି ଆସିନାହାନ୍ତି।
ପହଞ୍ଚି ନାହାନ୍ତି?
କେହି ପହଞ୍ଚି ନାହାନ୍ତି।
ପାଣି ଗାଁରେ ବଢୁଛି ନା କମୁଛି?
ନା ସାର୍, ବଢୁଛି ଆଉ।
ଦେଖିପାରୁଥିବେ ଗାଁରେ ନେଇ ଯଦି ପାଣି ବଢୁଛି, ତାହାକୁ ନେଇ ଲୋକମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ କରୁଛନ୍ତି। ତେବେ ସ୍ଥାନୀୟ ଲୋକମାନେ ଅଛନ୍ତି, କଣ କହିବେ, ଗାଁରେ କେତେ ପାଣି ଅଛି?
ପ୍ରବଳ ପାଣି ଅଛି। ଆଉ ଏପର୍ଯ୍ୟନ୍ତ ବୁଟୁବୁଟିର ସାହାଯ୍ୟ ନାହିଁ କି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଗୋରୁଙ୍କ ପାଇଁ କିଛି ନାହିଁ। ଆଉ ପାଣି ଅଥଳ ପାଣି। ହଁ।
ଗାଁରେ କେତେ ଲୋକଙ୍କ ଘରେ ପାଣି ପଶିଛି?
ବହୁତ, 70-80 ଭାଗ ଲୋକଙ୍କ ଘରେ ପାଣି ପଶିଗଲାଣି। ନା ରନ୍ଧା ଖାଦ୍ୟ ନା କଣ କିଛି ନାହିଁ, ଆଉ ବୁଟୁବୁଟି ବି ନାହିଁ ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନେ କ୍ଷୋଭ ପ୍ରକାଶ କରୁଛନ୍ତି, କାରଣ ରହଣିଆ ପଞ୍ଚାୟତରେ ଏବେ ବି 70 ଭାଗ ଲୋକଙ୍କ ଘରେ ପାଣି ପଶି ଯାଇଛି, ରାସ୍ତା ଉପରେ ପାଣି ରହିଛି, କିନ୍ତୁ ସେମାନଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଘରୁ ବାହାରିବା କଷ୍ଟକର ହେଉଛି। ଏବଂ ଗୋଟେ ଅନ୍ୟ ପକ୍ଷ ଦେଖିବା, ଯଦି ସେମାନେ ଶୁଖିଲା ଖାଦ୍ୟ ପାଇଁ ବାହାରୁଛନ୍ତି, ଘରୁ ବାହାରୁଛନ୍ତି, ରାସ୍ତା ଉପରେ ଯେହେତୁ ସାପର ଭୟ ରହୁଛି, ସେମାନେ ବାଡି ଧରି ବାହାରୁଛନ୍ତି। କାହିଁକିନା ଗାଁ ଲୋକମାନେ ସିନା ରାସ୍ତାରେ ଯିବେ, ରାସ୍ତା ବାଟ ଜାଣନ୍ତି, କିନ୍ତୁ କୋଉ ରାସ୍ତା କୋଉଠି ଅଥଳ ରହୁଛି, କଣ ସମସ୍ୟା ରହୁଛି, ତାହା ମଧ୍ୟ ଲୋକମାନେ ଜାଣିପାରନ୍ତି। ଦେଖିପାରୁଥିବେ ରାସ୍ତା ଉପରେ ବର୍ତ୍ତମାନ ଯେହେତୁ ଯୋଉ ବର୍ତ୍ତମାନ ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି, ଯାହାଫଳରେ ଧୀରେ ଧୀରେ ରହଣିଆ ପଞ୍ଚାୟତର ଚତୁଃପାର୍ଶ୍ୱ ବର୍ତ୍ତମାନ ପାଣି ଘେର ରହିଛନ୍ତି ଲୋକମାନେ।
ସ୍ନିଗ୍ଧା।
ନିଶ୍ଚିତ ଭାବରେ ପାର୍ଥସାରଥୀ, ଇଏ ସ୍ଥିତି ବର୍ତ୍ତମାନ ଭଣ୍ଡାରୀପୋଖରୀ ଅଞ୍ଚଳରେ ଏବଂ ଯାହା ଲୋକମାନଙ୍କର ଅଭିଯୋଗ ଯେ ପ୍ରଶାସନିକ ସହାୟତା ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରି ନାହିଁ। ବୈତରଣୀର ଜଳସ୍ତର ବାବଦରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ, କେତେ ବର୍ତ୍ତମାନ ଜଳସ୍ତର ରହିଛି? ବିପଦ ସଂକେତ ଉପରେ ତ ପ୍ରବାହିତ ହେଉଛି, ଜଳସ୍ତର କେତେ ରହିଛି? ଏବଂ ବର୍ଷା ଯଦିଓ ଟିକେ କମ୍ ରହିଛି, ବର୍ଷା ଆଜି ନାହିଁ, ତ ପାଣି ଧୀରେ ଧୀରେ ଖସୁଛି କି? ସ୍ଥିତି ସେଠାରେ କ'ଣ ବୈତରଣୀ ଜଳସ୍ତର ବାବଦରେ?
ଦେଖନ୍ତୁ, ଆଖୁଆପଦା ଆନିକଟ ପାଖରେ ସକାଳ 6ଟା ବେଳେ 19.88 ବେଳେ ବନ୍ୟା ଜଳ ପ୍ରବାହିତ ହେଉଥିଲା। ସକାଳ 7ଟା ବେଳକୁ 19.89 ଉପରେ ପ୍ରବାହିତ ହେଉଥିଲା। କିନ୍ତୁ 9ଟା ପରଠାରୁ ଜଳସ୍ତର ଧୀରେ ଧୀରେ କମିବାକୁ ଲାଗୁଛି। 0.2 କରିକି ମାତ୍ରାରେ ଜଳସ୍ତର କମୁଛି, ଧୀରେ ଧୀରେ ଜଳସ୍ତର କମିବାକୁ ଲାଗୁଛି। କିନ୍ତୁ ଜଳସ୍ତର କମିଲେ କଣ ହବ, ଏବେ ବି ସୁଦ୍ଧା 2 ମିଟର ଉପରେ ବନ୍ୟା ଜଳ ଯେହେତୁ ପ୍ରବାହିତ ହେଉଛି, ଏହା ଫଳରେ ଆଖପାଖ 6-7ଟି ପଞ୍ଚାୟତ ପୁରାପୁରି ଭଣ୍ଡାରୀ ପୋଖରୀ ପ୍ରଭାବିତ ହେଉଛନ୍ତି ଏବଂ ଧାମନଗର ବ୍ଲକର ପାଖାପାଖି 15ରୁ 16 ପଞ୍ଚାୟତ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି। କାହିଁକିନା ଯୋଉ ଅଛନ୍ତି 7ଟା ଏସ୍କେପ୍ ରହୁଛି, 7ଟା ଏସ୍କେପ୍ ଦେଇ ଯେତେବେଳେ ବନ୍ୟା ଜଳ ନିଷ୍କାସନ ହେଉଛି, ଏହାର ପ୍ରଭାବରେ ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଏବଂ ଯାହା ଲୋକଙ୍କର କହିବା କଥା ହେଉଛି, ଭଣ୍ଡାରୀ ପୋଖରୀ ଯୋଉ ଅଛି, ବାଲି ପୋଖରୀ ଅଛି, କଣ୍ଟିଗାଇ ଏସ୍କେପ୍ ଦେଇଛି, ସେଇ ବାଟ ଦେଇକି ମଧ୍ୟ ବନ୍ୟା ଜଳ ପ୍ରଭାବିତ କରୁଛି। ଅନ୍ୟପଟରେ ଯୋଉ ଧାମନଗର ବ୍ଲକର ଯୋଉ 5ଟି ଏସ୍କେପ୍ ଦେଇଛି, ସେପଟେ ମଧ୍ୟ ବନ୍ୟା ଜଳ ନିଷ୍କାସନ ହେଉଛି। ଏହା ଫଳରେ ମଧ୍ୟ ଧାମନଗର ବ୍ଲକ 6-7ଟି ପଞ୍ଚାୟତ ଏବେ ବି ସୁଦ୍ଧା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇସାରିଛି। ଅନ୍ୟପଟରେ ଯେହେତୁ ବନ୍ୟା ଜଳ ଧୀରେ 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 ଚାଷ ଛାଡି ବାସ ମୁହାଁ ହେଉଛି, ତ ନିଶ୍ଚିତ ଭାବରେ ଏହା ପ୍ରଭାବ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସ୍ପଷ୍ଟ ବାରି ହେବ। କାହିଁକି ନା ଯଦି କୁହାଯାଉଛି
ନିଶ୍ଚିତ ଭାବରେ ପାର୍ଥ, ଇଏ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସଙ୍ଗୀନ ହୋଇଛି ଏବଂ ବନ୍ୟା ଜଳ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ଘର ଭିତରେ ପଶୁଛି ଏବଂ ଅନେକ ଲୋକ ଜଳାର୍ଣ୍ଣବ ସ୍ଥିତିରେ ଅଛନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। ଏ ସ୍ଥିତିରେ ପ୍ରଶାସନିକ ସହାୟତା ମଧ୍ୟ ଅନେକ ଜାଗାରେ ମିଳୁନଥିବା ମଧ୍ୟ ଅଭିଯୋଗ ଆସୁଛି। ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।